ଜୟ ଜଗନ୍ନାଥ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆପଣ ଦେଖିପାରୁଥିବେ ଯେଉଁ ଚୁଟି ତକ ଅଛି, ତ ଏଇ ବ୍ଲଗ୍ରେ ଆପଣମାନେ ଲାଷ୍ଟ ଥର ପାଇଁ ଦେଖିପାରିବେ ଚୁଟି ତକ, କାହିଁକିନା ମୁଁ ଆଜି ସବୁ ଜାଗା ନଣ୍ଡା ହେଇଯାଉଛି, ଚୁଟି ତକ ନଣ୍ଡା କରିଦେବି, କାହିଁକିନା ମୁଣ୍ଡରେ ମୋ ରୁପି ହେଇଯାଇଛି ଆଉ ଖରାଦିନ ବି ଆସିଲାଣି। ତ ସେଥିପାଇଁ ଭାବୁଛି ମୁଁ ନଣ୍ଡା ହେଇଯିବି। ଆଉ ନଣ୍ଡାଟା କେମିତି ହେବି ଆଉ ମୋତେ ନଣ୍ଡାଟା କିଏ କରିବେ, ଆପଣ ଦେଖିପାରିବେ ଆଉ ଟିକେ ପରେ। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ। ବସୁନ ଏଠି। ନଣ୍ଡା ଭଳିଆ ଅଛି, ଟିକେ ଦୁଃଖ ଲାଗୁଛି, କାହିଁକିନା ଏବେ ଜଷ୍ଟ 15 ଦିନ ହେବ ମୁଁ ଚୁଟି କାଟିଥିଲି ଆଉ 500 ଟଙ୍କା ଦେଇ ଚୁଟି କାଟିଥିଲି, ସେତେ ବି ଗଲା। ସ୍ପା କରିଥିଲି, ହେୟାର ସ୍ପା କରିଥିଲି, ସବୁ କିଛି କରିଦେଇଥିଲି, 500 ଟଙ୍କା ଲସ୍। ଆଜି ନଣ୍ଡା ହେବାକୁ ପଡ଼ିବ। ଚାଲନ୍ତୁ, ଯାହା ହେଲା ହେଲା, ଆଉ ନଣ୍ଡାଟା କରେ ଆଉ।
ଏମିତି ଏମିତି ତ ମାରି ଚାଲିବି ଆଉ ଏତିକି ତ, ଆଉ ଟିକେ। ଏତିକି ତ।
ଏତିକି ମ ନଣ୍ଡା ହେବେ ଆଉ ଦୁଃଖ ଲାଗୁଛି ଆଉ ମାରେ।
ଏମିତି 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 ଖାଲି କରି ଚାଲିବି।
ବସୁନୁ। ଏ
ମୁଣ୍ଡା ଭିଜା।
ଆରେ, ଆଉ କେମିତି?
ଏମିତି ମାରନ୍ତି, କାଟୁନି।
ଆଉ କେମିତି? ରହ ରହ ରହ। ଉପରୁ ଉପରୁ ମାରିବୁ।
କାଢିବୁ, ଏଇଟା କାଢିବେନି।
ଏମିତି ଉପରୁ ଉପରୁ।
ହଁ ଯେ, ତୁ ନଣ୍ଡା କି ପାଇଁ ହଉଛେ କି?
ମିରର ଆଣିବି, ନିଜେ ଦେଖିକି କରିବୁ।
ଆଣ ମିରର।
ବନ୍ଦ କର, ଚାର୍ଜ ସରିଯିବ। ଏ କ୍ଲିପ୍ ନ କାଟି ଦିଅନ୍ତି, ହେମିତି କରିଦିଅନ୍ତି, ଟୋଟାଲ ଜିରୋ ହେଇ କରିଦିଅନ୍ତି।
ଜିରୋ କରିଦେବୁ ନା କ'ଣ?
ମୁଁ ହାତ ଫାତ।
ଆଣେ ଆଣେ, ମିରର ଆଣେ, ମୁଁ କରୁଛି।
ଥା, ମୁଁ ମିରର ଆଣିବି।
ଚାଲନ୍ତୁ, ଏବେ ଯିବା ମିରର ଆଣିବାକୁ।
5 minutes later.
ଯିବା ଏବେ ପପୁ ପାଖକୁ।
ଓହୋ।
କଲ୍ ହେଲା, ଗୁଡୁ କଲ୍ କରୁଛି।
ଏମିତି କେମିତି ଲାଗୁଛି ଚୁଟିଟା? ଏମିତି ରଖିଲେ ହବନି।
କଲ୍ ଆସିଛି ରେ।
କିଏ କଲ୍ କରୁଛି?
ଗୁଡୁ।
ହେଁ?
ଗୁଡୁ, ଗୁଡୁ।
ତାକୁ କହ ଉପରକୁ ଆସିବ। ଏମିତି ଥାଉ, ଏମିତି ଭଲ ଦେଖାଯାଉଛି।
ଶଳା ନଣ୍ଡା ହେଲି, ଲାଗୁନି ନଣ୍ଡା।
ଦେ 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 ଦେ।
ଚୁଟି ତ ସଜା ଗଲା ମୋର। ଛାଡ଼, କଷ୍ଟ କରି ସହିଯିବାକୁ ପଡ଼ିବ।
ଆଗ କାଟି କାଟି ଦେଇଥିଲେ ଭଲ ହେଇଥାନ୍ତା।
କାଟି, ହଁ, କାଟି କାଟି ଦେଇଥିଲେ ଭଲ ହେଇଥାନ୍ତା। କଇଁ ତ ନାହିଁ ଆମର ଆଉ।
ଆଉ ଉପୁଡୁଛି କି ନାହିଁ ମୁଁ ଜାଣିପାରୁନି।
ତଳୁ ତଳୁ କାଟୁନୁ।
କାଟି।
ଏଇପଟେ।
ହଁ?
ଏଇପଟେ ଗୋଟେ କାଟୁନୁ।
ହିନ୍ଦି ହିନ୍ଦି କ'ଣ ଚାରିଆଡ଼ୁ କାଟିବୁ? ମାରିଦେ, ପଛେ ଲାଷ୍ଟକୁ ସାଇଜ କରିବୁ ପଛ।
ଉଠି ଦେ ଦେ ଦେ, ଦେଖିଲୁ।
ହୁଁ।
ଉପରକୁ କାଟି ଦେ ଟିକେ।
ହେଁ?
ତଳକୁ ଦେଖଉନୁ।
ଏମିତି କାଟିବୁ? ହଁ ରେ, ହଁ, କଟି ଯାଉଛି। କେତେ ଜଲ୍ଦି ଦେଖୁଛୁ। ହଁ, ମାରିଦେ। ହଁ ଭାଇ, କଟି କଟି ଯାଉଛି। ତୁ ଉଠ। ଦେ ଦେ ଦେ, ଭଲ ହଉଛି, ଭଲ ହଉଛି। ଆରେ ବହୁତ ହବନି, ବହୁତ ଯାଉନି। ଆରେ ଉପର ଚୁଟି ହାଲକା ହାଲକା ମାରିଦେ। ମୋ କଥା ମାନେ ପପୁ, ମୋ କଥା ମାନେ, ପୁରା ନଣ୍ଡା ହବନି। ଆରେ ହାଲକା ହାଲକା କଟି ଯାଉଛି। ଆରେ ହାଲକା ହାଲକା କଟି ଯାଉଛି, ମୋ କଥା ଶୁଣେ।
ଯାଉନି କି?
ଏଇ ଦେଖେ, ଲେଟ୍ ହଉଛି, ଦେଖେ କେତେ ହଉଛି। ଏଇଥିରେ ହାଲକା ହାଲକା କଟି ଯାଉଛି, କିଛି ଜଣା ପଡୁନି, କିଛି ଜଣା ପଡୁନି, କିଛି ଜଣା ପଡୁନି। ଦେଖୁନୁ ତୋ ମୁଣ୍ଡା। ଏମିତି ଉପରୁ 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 ମାରି ଚାଲେ, ସେ କଟିଗଲେ। ହଁ, ଲାଷ୍ଟକୁ ସାଇଜ କରିବା କ୍ଲିପ୍ ଲଗେଇ। ହଁ, ଦଉନ ଦେ।
ନାଇଁ ନାଇଁ, ମାରିପାରିବୁନି ଯଦି।
ରା ରା, ଉପରୁ ଉପରୁ ମାରୁଛୁ ନା।
ଇଏ ନାଇଁ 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 ନାଇଁ, ପର୍ଯ୍ୟନ୍ତ।
ଆରେ ନାଇଁ ନାଇଁ, ଉପରୁ ଉପରୁ ଏ ଦେଖ, ଉପରୁ ଉପରୁ। ମୁଁ ପୁରା ଭିତରୁ ମାରୁଛି, ଦେଖ ତୋ ମୁଣ୍ଡରେ ବାଜୁଛି କି? ରହୁନୁ, ରହ।
ଗଲା ରେ।
ନାଇଁ, କିଛି ହେଇନି ରେ, କାଟିଲା।
ନାଇଁ, କାଟୁଛି କାଟୁଛି ଦେ।
ଆରେ ଅଳ୍ପ ଅଳ୍ପ ଦେଖ।
ଏ ଚାର୍ଜ ହେଲାଣି କଣ?
ଆରେ ଏଇଟା କାଟା, ସେ ବଢ଼ିଆ କାଟି ଦେଇ। ସନ୍ତୋଷ।
ସନ୍ତୋଷ କାଟି ଜାଣିଛି।
ହଁ, ସେ ବଢ଼ିଆ କାଟେ।
ତାକୁ ଡାକୁନୁ।
ଶୋଇଛି ସିଏ।
କାହିଁ ସେ?
ରୁମ୍ରେ।
ଚାର୍ଜଟା ଭଗବାନ ଦୟାରୁ ରହିଯାଆନ୍ତା, ସବୁ ହେଇଯାଆନ୍ତା, ଭଲ ହୁଅନ୍ତା। ଦେ ଦେ ଦେ, ହେଲାନି ତ।
ତା ନହେଲେ ଧରିକି ଯିବି, ମୁଣ୍ଡରେ ଗାମୁଛା ପିନ୍ଧିବି, ଯିବି ଦୋକାନକୁ କାଟ ଚୁଟି।
ରହ, କିଛି ହବନି, ରହ, ଟିକେ ଟିକେ ହାଲକା ହାଲକା ମାରିଦି। ଏ ଜଲ୍ଦି ଜଲ୍ଦି ଦେଖ, ମୁଁ ଉପରୁ ଉପରୁ ମାରୁଛି, ରହ।
ତଳୁ ଦାବି ଦଉଛୁ ତୁ।
ନାଇଁ, ତଳୁ ଦାବୁନି, ଦେଖ, ଉପରୁ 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 ଦେଖି, ପୁରା ଉପରୁ ଉପରୁ। ନାଇଁ, ଉପରୁ ରେ।
କାଟୁଛୁ।
ରହ ରହ, ଉପରୁ ଉପରୁ।
ହେଇ।
ରହୁନୁ, କିଛି ହବନି, ରହ, ଆଉ ଟିକେ ଅଛି, ରହ ରହ। ମୁଣ୍ଡରେ ଝାଡ଼ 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 ଝାଡ଼, ଦେଖ କେତେ ଚୁଟି ବାହାରେ। ଦେଖିଲୁ, ଆଉ ଅଳ୍ପ ଅଳ୍ପ। ଏ ପୁରା ନଣ୍ଡା ହେଇଛି, ଦେଖିଲୁ। ଫଟୋ ଉଠେଇ, ତା ଫଟୋ ଉଠେଇ ଦେଖିବୁ। ବନ୍ଦ କର।
ଏଇଟା।
ହଁ, ମୁଁ କାଟିନି ରେ, ତୁ ତ ହେଇଯାଏ ବ୍ୟସ୍ତ ହଉଛୁ। ମୁଁ ଟିକେ ଟିକେ କାଟିଦେ, ତାପରେ ମେସିନ୍ ଲଗେଇ ସାଇଜ କରନ୍ତୁ, ହେଲା। ଦେଖ ଦେଖ, ମୁଁ ଟିକେ ଟିକେ ଉପରୁ ଉପରୁ। ରହୁନୁ, ରହ, ସଇଲା। ଆଉ ଟିକେ ମଝି ତ ଖାଲି ରହିଲା।
କାଟିଲା।
ରହ ରହ।
ଚାଇଁ ଚାଇଁ ଲାଗୁଛି।
ନାଇଁ, ଟିକେ ଟିକେ ତ, ଆଉ ଟିକେ ଟିକେ। ପୁରା ଜିରୋ ହଉନି, ଦେଖ।
ଠିକ ଅଛି।
ଠିକ ହେରେ, ନଣ୍ଡା ହଉଛି ବହୁତ।
ନାଇଁ।
ରହିଲା ପଛରେ ଦେଖିନୁ।
ନଣ୍ଡା ହେଲି ମାନେ ଭାବିବ ନଣ୍ଡା ହେଇଛି।
ଆରେ, ବେଶୀ ଜଣା ପଡୁଛି, ଦେଖିଲୁ ଚନ୍ଦା, ତା ମୁଣ୍ଡ ସିଧା ଫଟୋ ଉଠେଇଲୁ।
କାଲି ରାତି ଯିବ ନା କଣ? ଗାଡ଼ି ଛୋଟ ହବ। ଦେଖେ ତା ନୂଆ ଭଣ୍ଡାରୀ।
ଠିକ ଠାକ ଅଛି।
ନୂଆ ଭଣ୍ଡାରୀ ଆମର।
ଠିକ ଠାକ ଅଛି ନା? ଟିକେ ସାଇଜ କରିଦଉନୁ। ଟିମର ଚାର୍ଜ ନାହିଁ, ଅଳ୍ପ ଅଛି, ଜଲ୍ଦି କର। ଏ ତାକୁ ଲଗେଇଦେ।
ଦେଖେ, ଆଉ କେମିତି କରାହବ ଏରା? ଛୋଟ ଟିକେ କରିକି ବଡ଼ କରିବି ନା କେମିତି କରିବି?
ହଁ, ଛୋଟରୁ ବଡ଼ କରିବା।
ତୁ କରିପାରିବୁ? କରିଦେବୁ। କେମିତି କରିବା?
ଏଇ ଗୋଟେରେ।
ଦେଖେ, ଆଡଜଷ୍ଟ ଏଇଟା ତଳକୁ ହବ, ଉପରକୁ ହବ। ଏଠି ତଳକୁ ଉପରକୁ ଏମିତି ହବ ଆଡଜଷ୍ଟ।
ଏକ ନମ୍ବର।
ଏକ ନମ୍ବର ପୁରା।
ଏକ ନମ୍ବରଟା କୋଉଠି କରିବୁ ଏଇଟା?
ହଁ।
କେତେ ବାଟ କରିବୁ?
ଏଇ ଏତିକି ଥିବ।
ଆଉ ତୁ ଭାଇ କର ଯାହା କରୁଛୁ ତ।
ଚାର୍ଜ ନାହିଁ ରେ।
କେତେ ଅଛି କି?
ମୁଁ କେତେବେଳେ ଚଲେଇଲିଣି, ଦେଖିଲୁ, ପଛପଟ ଚୁଟି ଠିକ ସାଇଜ ଅଛି।
ସେ କରିବା 0 ଟୁ 1 ଏମିତି କରିବ।
ଜଲ୍ଦି ଜଲ୍ଦି ମାରେ।
ହଁ, ତୁ ଗୋଟେ ପ୍ରଫେସନାଲ, ଜାଣିଛୁ କାମ। ଆଉ ଏ ତୁ ଏପଟେ ମାରେ, ଚାର ସଇଲା, ଚାର ସଇଲା, ଆର ପଟେ ମାର, ଚାର ସଇଲା।
ଆର ପଟେ ମାର।
ଆର ପଟେ ମାରେ। ଆଉ ଅଧା ଘଣ୍ଟା ବି ରହିବା ତ ଅସୁବିଧା।
ଜଲ୍ଦି ଜଲ୍ଦି ମାରେ। ଜଲ୍ଦି ଜଲ୍ଦି ଆଗ ସାଇଜ କର। ଜଲ୍ଦି ଜଲ୍ଦି କର ଟିକେ, ଚାରିଆଡ଼େ ସବୁଆଡ଼େ ମେକଅପ୍ ଯେମିତି ହେଲା ଭଳିଆ କର।
ଏ କରେ ପୁଅ, ଚାର ସଇଲା।
କରେ।
ରହିଲା।
ହଁ ତ।
ଶଳା ଅଧାରୁ।
କୋଉଟା ଚେଞ୍ଜ ହେଉଛି କି?
ରେ, କଣ କରିବା?
ଚାର୍ଜ ଗେଞ୍ଜିକି ହବ କି ନାଇଁ କିରେ?
ହଁ, ଚାର୍ଜ କେମିତି କରୁନ।
କୋଉଠି ବୋର୍ଡ ଆଣିବୁ କୋଉଠି?
କଣ କେତେ ମିନିଟ୍ ଲାଗୁଛି କି? 10 ମିନିଟ୍ ଚାର୍ଜ ବସେଇ ଦିଅ।
ହୁଁ।
ନାଇଁ ରେ, ଏଇଟା ଫାଷ୍ଟ ଚାର୍ଜିଂ ନୁହଁ।
କରିବା ନୁ।
ଚାର୍ଜ ଗେଞ୍ଜିକି ହବ, ମତେ ଲାଗୁଛି ହବ।
ନାଇଁ, ହବନି।
ହବ ଯଦି ହେଲା।
ଯଦି ହବନି?
ଯଦି ହେଲା।
ଯଦି ହବନି?
ଏଇ ଚାଲୁ
ଚାର୍ଜ ବସେଇ କରିବା, ଚାର୍ଜ ବସେଇ କଲେ ଟିକେ।
ଏ ରୁମ୍ ଗୋଟା ଚୁଟି ହବ। ତୁ କୋଉଠି ବୋର୍ଡ ବ୍ୟବସ୍ଥା କରେ, ମୁଁ ଚାର୍ଜ ବସିକି ହବ। ସାଇଜ କରିଦେଲେ ଭଲ ଦେଖାଯିବ ରେ। ମାନେ ସେ ଭଲ କରୁଛି।
ଦେଖିଲୁ, ଚାର୍ଜ ବସିକି ଗଲେ ହଉଛି କି ନାହିଁ?
ଟେଷ୍ଟିଂ କରି ଦେଖିବା ବଇଚୁଠି।
ଆଇଲେ ଆଇଲେ ଆଇଲେ, ଯିବା।
A few minutes later.
ଗୋଟେ ଆମର ଡର ଥିଲା, ଏବେ ସେଇଟା ଏବେ ଘଟି ଯାଇଛି ଆମ ସହିତ। ଆଉ ଟ୍ରିମର ଏବେ ଟୋଟାଲ ଚାର୍ଜ ଖତମ, ଆଉ ତଳେ ଏବେ ଚାର୍ଜ ବସିକି ଆସିଛୁ। ଆମେ ଟିକେ ଅପେକ୍ଷା କରୁଛୁ, ଟ୍ରିମର ଟିକେ ଚାର୍ଜ ହେଇଗଲା ପରେ ପୁଣି ଆମର କଟିଂ ଷ୍ଟାର୍ଟ ହେବ। ଆମର ଏବେ ନ୍ୟୁ ଭଣ୍ଡାରୀ ଆସିଯାଇଛନ୍ତି ଆମ ପାଖକୁ। ଏଇଠି ବଢ଼ିଆ ସେ ଚୁଟିଟା ଭଲ ଷ୍ଟାଇଲରେ କାଟୁଛି। ହଉ ଚାଲ, ଟିକେ ଅପେକ୍ଷା କରିଦେବା, ତାପରେ ପୁଣି ଆମର ଷ୍ଟାର୍ଟ କରିବା ଚୁଟି କଟିଂ। ଗଲା ଚୁଟି ତକ, ମୋତେ ଭାରି ଦୁଃଖ ଲାଗୁଛି। କେତେ ଚୁଟି ରଖିଥିଲି, ସବୁ ତକ ଆଉ କିଛି ନାହିଁ, ନାଣ୍ଡ ହେଇଗଲା।
ଶୁଣେ ଶୁଣେ ଶୁଣେ।
20 minutes later.
ଏବେ ଟ୍ରିମର ଏବେ ଚାର୍ଜ ହେଇଗଲା, ଏବେ ଚାଲିଛି କଟିଂ। ମୁଁ ଏ ଭିଡ଼ିଓ ରଖିଲି ଆଉ ଜଣଙ୍କୁ ଦେଇ ଭିଡ଼ିଓ ଧରିବା ପାଇଁ। ଟିକେ ଅବାଗିଆ ଏଇଠୁ ହେଇଯିବ ଯଦି ହାତ ହଲିଯିବ ମାନେ ଏଠୁ ପୁରା ଅବାଗିଆ କଟିଂ ହେଇଯିବ।
ଧର ଧର ଧର।
ହ୍ୱାଇଟ୍ କାଟେ। ସରିଲା।
ହଁ ତ।
ଯା ଯା, ହେତିକିରେ କାଟେ।
ପୁଣି ଚାର୍ଜ ଖତମ। ଭାଗ୍ୟ ଆଜି ଖରାପ ହଉ ତ। ତ ଫାଷ୍ଟ ଗୋଟେ ଥର ଚାର୍ଜ ଖତମ ହେଇଥିଲା, ଆଉ ପୁଣି ଗଲୁ ଚାର୍ଜ ବସିକି ଆସିଲୁ, ଅଧଘଣ୍ଟା ଅପେକ୍ଷା କଲୁ। ଜଷ୍ଟ ଗୋଟେ ମିନିଟ୍ ହେବନି, ଜଷ୍ଟ ଟିକେ ଆମ୍ପିଛୁ, ସେଟା ବି ଚାର୍ଜ ଖତମ ହେଇଗଲା। ତ ତାପରେ ଭାବୁଛି ଚାର୍ଜ ବସେଇବୁନି, କାହିଁକିନା ପୁଣି ଘଣ୍ଟେ 2 ଘଣ୍ଟା ମିନିମମ୍ ଅପେକ୍ଷା କରିବାକୁ ପଡ଼ିବ। ତ ତାପରେ ଚାର୍ଜ ହେଲା ପରେ ଯାଇ ସାଇଜ୍ ହେବ। ଆଉ ମୁଁ ଯାଉଛି ଏବେ ଗାଧେଇ ପଡ଼ିବି, ଯଦି ହେବ ରାତିରେ ଟିକେ କଟାକଟି କରିବା ଚୁଟିଟାକୁ, ନହେଲେ କାଲି ସକାଳୁ। ଆଉ ଏବେ ବି ଚଳିବ ଅବଶ୍ୟ, ଠିକ୍ଠାକ୍ ଅଛି, କିନ୍ତୁ ଆଉ ଟିକେ ଟିକେ ଛୋଟରୁ ବଡ଼ କରାଇଥାନ୍ତି ଚୁଟିଟାକୁ। ତ ଏବେ ତ ହେଲାନି, ଆଉ ଏବେ ଚାଲିଲି, ଆଉ ଯାଉଛି ଗାଧେଇବି, ବାଏ।
3 hours later.
ମାନେ ଆଉ ବର୍ତ୍ତମାନ ଏବେ ମୁଁ ଅଛି ଛାତ ଉପରେ। ଏବେ ମୁଁ ଫ୍ରେଶ୍ ହେଇକି ଆସିଲିଣି ହେରି, ଆଉ କିଛି ସମୟ ହେଲାଣି ବସିଲିଣି, ଘଣ୍ଟେ ହେଲା, କିନ୍ତୁ ଭିଡ଼ିଓଟା ଅନ୍ କରିନଥିଲି। ଏବେ ଭିଡ଼ିଓ ଅନ୍ କଲି। ଏବେ ତ ସନ୍ଧ୍ୟା ହେଇଗଲାଣି ଏବେ। ଆଉ ମୁଁ ତ ପ୍ରତିଦିନ ଆସିକି ଛାତ ସବୁବେଳେ ସନ୍ଧ୍ୟାବେଳେ ଆସିକି ବସେ ଏଇଠି, ଆଉ ବହୁତ ଶାନ୍ତି ଲାଗେ, କାହିଁକିନା ଦିନ ଆଗରେ ଯେତେ ଟେନସନ୍ ମନ ଭିତରେ ଥାଏ, ତ ଏଠି ବସିଲା ପରେ ଏକୁଟିଆ ପୁରା ମାଇଣ୍ଡଟା ରିଲାକ୍ସ ଲାଗେ। ଆଉ ସେପଟ ସାଇଡ଼୍ ରହିଲା ଆମର ପାହାଡ଼ ହେଲାଣି, ଚାରିପଟାଙ୍କ ନେଚର୍ ଜାଗା, ଆଉ ପୁରା ଖୋଲା ଛାତ, ବହୁତ ବଡ଼ ଛାତ ଏଇଟା। ତ ବହୁତ ଶାନ୍ତି ଲାଗେ, ପବନ ବି ବହୁତ ଭଲ ଆସେ ନା, ତ ଶାନ୍ତି ଲାଗେ। ଆଉ ଦେଖନ୍ତୁ ପୁରା ଚାରିପଟ ନେଚର୍ କେମିତି ହେଇଛି, ଆଉ ପାହାଡ଼ ପର୍ବତ ଚାରିପଟାଙ୍କ। ଟୋଟାଲ ଚାରିପଟାଙ୍କ ପୁରା ପାହାଡ଼। କେତେ ବଡ଼ ଛାତ ଏଇଟା, ହଷ୍ଟେଲଟା ଏଇଟା।
ଚାଲୁ ଚାଲୁ ସଂସ୍ଥା ଚାଲୁ।